ନମସ୍କାର, ମୁଁ ଆନନ୍ଦମୟୀ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନାରୀ ଅନନ୍ୟା, ନାରୀ ସ୍ୱୟଂସିଦ୍ଧା, ନାରୀର ରୂପ ଅନେକ। ନାରୀ କେଉଁଠି ମା ରୂପରେ ତା ଛୁଆକୁ ମମତା କରିଥାଏ ତ କେଉଁଠି ଦୁର୍ଗା ରୂପରେ ମହିଷାସୁରର ବଧ କରିଥାଏ। କେତେବେଳେ ନାରୀ ତା ସ୍ୱାମୀ ସହିତ ପାଦରେ ପାଦ ମିଶାଇ ଚାଲିଥାଏ ତ କେତେବେଳେ ପୁଣି ସଂସାରର ପ୍ରତିପୋଷଣ କରିବା ପାଇଁକା ବାହାରକୁ ପାଦ କରିଥାଏ। ଆଜି ସାରା ବିଶ୍ୱ ସେଇଭଳି ସଫଳ ନାରୀମାନଙ୍କ ଉଦ୍ଦେଶ୍ୟରେ ପାଳନ କରୁଛି ବିଶ୍ୱ ମହିଳା ଦିବସ। ଆସନ୍ତୁ ଜାଣିବା କିଛି ସଫଳ ନାରୀମାନଙ୍କର ମନର କଥା ଏବଂ ସେମାନଙ୍କର ସଫଳତାର ଗାଥା।
ମୋର ଯେଉଁ ଯଦି ପଚାରିବେ ଯେ ମୋର ସଫଳତାର ଉତ୍ସ କିଏ, ତାହେଲେ ମୁଁ ପ୍ରଥମେ କହିବି ମୋ ମା। ବାପା ଯେହେତୁ ଛାଡ଼ି ଚାଲି ଯାଇଥିଲେ ଏବଂ ମା ପ୍ରତ୍ୟେକ କ୍ଷେତ୍ରରେ ସିଏ ମୋତେ ମୋ ପାଇଁକି ମାନେ ମୋର ଯେଉଁ ସାହସର ଉତ୍ସ ହେଇଛି। ନିଜକୁ ଆମେ କେବେ ଭାବିବା ନାହିଁ ଯେ ୱିକ୍ ଭାବିବା ନାହିଁ, ଦୁର୍ବଳ ଭାବିବା ନାହିଁ ଏବଂ ସବୁ ଜିନିଷ କେବଳ ଭଗବାନ ଦତ୍ତ ଶାରୀରିକ ପାର୍ଥକ୍ୟକୁ ଛାଡ଼ିଦେଲେ ଆଉ ଏମିତି କିଛି କାମ ନାହିଁ ଯାହାକି ମାନେ ମହିଳା କରିପାରିବେ ନାହିଁ।
ଯେ କେହି ଡରନ୍ତୁ ନାହିଁ, ନିଜେ ସାହସର ସହିତ ସମସ୍ତ ସମସ୍ୟାର ସମ୍ମୁଖୀନ ହୁଅନ୍ତୁ। ଯେତେ ତାଙ୍କ ପାଇଁ ଯାହା ଅଧିକାର, ଯାହା ସରକାର ଯାହା ସବୁ ସର୍ଭିସେସ୍ ଦେଇଛନ୍ତି, ତାକୁ ଉପଭୋଗ କରିବାର ସେମାନେ ସୁଯୋଗ ନିଅନ୍ତୁ। ନିଜ ଫ୍ୟାମିଲିରେ ନିଜକୁ ସୁପ୍ରତିଷ୍ଠିତ କରନ୍ତୁ, ନିଜ ଝିଅକୁ କରନ୍ତୁ, ପାଖ ପଡ଼ୋଶୀର ଝିଅମାନଙ୍କୁ ମଧ୍ୟ ସାହସ ଦିଅନ୍ତୁ, ସେମାନେ ଯେମିତି ତାଙ୍କ ଚଲାପଥରେ ଆଗେଇ ପାରିବେ।
ଆକ୍ଚୁଆଲି ସବୁ ମହିଳାମାନେ ଅସାଧାରଣ। ସମସ୍ତଙ୍କ ଭିତରେ ନିଜ ନିଜର କିଛି କ୍ୱାଲିଟି ରହୁଛି, କିଛି ଗୁଣ ରହୁଛି। ସେମାନେ ନିଜର କ୍ୱାଲିଟି, ନିଜର ଭିତରେ ଅନ୍ତର୍ନିହିତ ଗୁଣକୁ ଆଗେ ଜାଣିବା ଦରକାର। ନିଜ ଭିତରେ ଯେଉଁ ସେଲ୍ଫ କନଫିଡେନ୍ସ, ତାଙ୍କର ଆତ୍ମନିର୍ଭରଶୀଳ ପାଇଁ ଆତ୍ମବିଶ୍ୱାସଟାକୁ ପ୍ରଥମ ଆଗେ ତାଙ୍କୁ ଆଗକୁ ଆଣିବା ଦରକାର। ଆଉ ଯେତେବେଳେ ମହିଳାମାନେ ନିଜେ ନିଜକୁ ସମ୍ମାନ ଦେବେ, ତାହେଲେ ଅନ୍ୟମାନେ ବି ସବୁ ସୋସାଇଟିର, ସମାଜର ସମସ୍ତ ଲୋକ ସବୁ ମହିଳାମାନଙ୍କୁ ସମ୍ମାନ ଦେବା ଲାଗି ବାଧ୍ୟ ହେବେ।
ମୁଁ 2001 ମସିହାରେ ଯେ ମୋର ଗ୍ରୁପ୍ କରିଛି ଲୋକମାତା SHG, ମୁଁ ବହୁତ ସଂଘର୍ଷ କରିଛି, ବହୁତ ବାଧାବିଘ୍ନରେ ଅତିବାହିତ କରିଛି। ମାନେ ପୂର୍ବରୁ ଯେଉଁ ପ୍ରାଧାନ୍ୟ ଥିଲା, ମାନେ ପୁରୁଷ ପ୍ରାଧାନ୍ୟ, ନାରୀକୁ ଏତେ ସୁଯୋଗ ଦିଆଯାଉଥିଲାନି, ନାରୀମାନେ ଚାରିକାନ୍ଥ ଆବଦ୍ଧ ଭିତରେ ଥିଲେ। ଏବେ କିନ୍ତୁ ସ୍ୱାବଲମ୍ବୀ ସୁଦୃଢ଼ ହୋଇପାରିଛନ୍ତି ଆଉ ସେସବୁ ମିଶନ ଶକ୍ତି ମାଧ୍ୟମରେ। ଆଉ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବା, ମହିଳାମାନଙ୍କୁ ବିଶେଷ କରି ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ସାହସ, ଧୈର୍ଯ୍ୟ ଆଉ ତ୍ୟାଗ ଏସବୁ ଯଦି ଆପଣ ଅନୁକରଣ କରିବେ, ତାହେଲେ ଆପଣମାନେ ଆଗକୁ ଆଗକୁ ଯାଇପାରିବେ।
ପ୍ରତ୍ୟେକ ନାରୀ ନାରୀ ହେବାରେ ଗର୍ବ ଅନୁଭବ କରନ୍ତୁ ଏବଂ ନାରୀ ହେବା ପାଇଁ ନିଜକୁ ଲଜ୍ଜିତ ମନେ କରନ୍ତୁନି ବା ଦୁର୍ବଳ ମନେ କରନ୍ତୁନି, ନିଜକୁ ସବଳ ମନେ କରନ୍ତୁ ଏବଂ ନାରୀ ହେବାର ସେଇ ଶକ୍ତି ଦେଖାନ୍ତୁ ଏବଂ ସମାଜରେ ନିଜକୁ ଖୁସିରେ ପ୍ରତିଷ୍ଠିତ କରିପାରିବେ। ନାରୀ ଦେହର ଶକ୍ତି କେଉଁଠି ନାହିଁ।
ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ପାଳନ କରୁଛୁ ଜିଲ୍ଲା ଲେଭେଲରେ। ଆଉ ସମସ୍ତ ଯେଉଁ ଜିଲ୍ଲା ମହିଳା ଅଛନ୍ତି, ଜିଲ୍ଲାରେ ମହିଳା ସିଟିଜେନ୍ସ, ତାଙ୍କୁ ମୋର ଶୁଭେଚ୍ଛା। ଆଉ ବିଭିନ୍ନ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟ ତରଫରୁ ଚାଲିଛି, ମିଶନ ଶକ୍ତି ଚାଲିଛି ଆଉ Women and Child Development Department ତରଫରୁ ବହୁତ ପ୍ରୟାସ ଚାଲିଛି। ଆଉ ସମସ୍ତଙ୍କୁ ମୁଁ ଆଉ ଥରେ ଶୁଭେଚ୍ଛା ଜଣାଇବି ଆଉ ତାଙ୍କୁ ଆଶ୍ୱସ୍ତ କରିବି କି ଆମେ ସବୁବେଳେ ପ୍ରୟାସରତ ଅଛୁ ତାଙ୍କ ଡେଭଲପମେଣ୍ଟ ପାଇଁ, ତାଙ୍କ ଅପଲିଫ୍ଟମେଣ୍ଟ ପାଇଁ।
ସାମ୍ବାଦିକତା କ୍ଷେତ୍ରରେ ମହିଳାମାନଙ୍କୁ ଆଉ ଏକ ପାଦ ଆଗେଇ ନେବାକୁ କଳିଙ୍ଗ ଟିଭିର ଅଭିନବ ପ୍ରୟାସ ହେଉଛି ରିପୋର୍ଟର ଦିଦି। ଆଉ ଆଜି ମୋତେ ଗୋଟେ ଦିନ ପାଇଁକା ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ମୟୂରଭଞ୍ଜରୁ ଆନନ୍ଦମୟୀ, କଳିଙ୍ଗ ଟିଭି।